ଆଖୁ ଚାଷରେ ବେଶ୍ ସୁନାମ ଅର୍ଜନ କରିଛି ଗଞ୍ଜାମ ଜିଲ୍ଲା। ଜିଲ୍ଲାର ପ୍ରାୟ 17 ଗୋଟି ବ୍ଲକରେ ଲୋକେ ବହୁଳ ପରିମାଣରେ ଆଖୁ ଚାଷକୁ ନିଜର ରୋଜଗାର ପନ୍ଥା ଭାବେ ଗ୍ରହଣ କରିଛନ୍ତି। କେତେ ବିପଦ ଆସିଲେ ମଧ୍ୟ ଏଠାକାର ଲୋକେ ଆଖୁ ଚାଷ କରିବାକୁ ଭୁଲନ୍ତି ନାହିଁ। କିନ୍ତୁ ଗଲା କିଛି ବର୍ଷ ହେବ ଆଖୁ ଚାଷକୁ ନେଇ ଚାଷୀମାନେ ବହୁ ସମସ୍ୟା ଭୋଗୁଥିବା ବେଳେ ଚଳିତ ବର୍ଷ ଡିସେମ୍ବର ମାସ ସରି ଜାନୁଆରୀ ସରିବାକୁ ବସିଲାଣି, ତଥାପି ଆଖୁ କାଟିବା ପାଇଁ ନିର୍ଦ୍ଦେଶ ଦେଇପାରିଲେ ନାହିଁ ଚିନି ଶିଳ୍ପ କର୍ତ୍ତୃପକ୍ଷ। ଯାହାଫଳରେ ଜମିରେ ଥିବା ଆଖୁ ଏବେ ନିଜର ଗ୍ରୋଥ ହରାଇବାକୁ ବସିଥିବା ବେଳେ ଜଳସେଚନ ଅଭାବ ସାଙ୍ଗକୁ ଆଖୁ ଶୁଖିବାକୁ ଲାଗିଲାଣି, ଯାହାକୁ ନେଇ ଏବେ ଆଖୁ ଚାଷୀମାନେ କ୍ଷତି ସହିବାର ଆଶଙ୍କା ଥିବାର ଅଭିଯୋଗ କରିଛନ୍ତି।
ଅସୁବିଧା, ଆଖୁ ତ ଫ୍ୟାକ୍ଟ୍ରି ଚାଲିବାକୁ ନାହିଁ। ଆଉ ଫ୍ୟାକ୍ଟ୍ରି ତ ନ ଚାଲିକି ବହୁତ ଅସୁବିଧା ଆମକୁ। ଆଉ ଆଖୁ ଭଲ ହେଇଛି, ସବୁ ହେଇଛି। ଫ୍ୟାକ୍ଟ୍ରି ତ ଚାଲିଲେ, ଆଖୁଟା ଚଞ୍ଚଳ କଲେ ତ ଆମର ରୋଜଗାର ଆସିବ ନା। ଆଉ କ'ଣ ଏମିତି ହେବ? ସବୁ ତ ଆଖୁ ଶୁଖିଗଲାଣି, କେତେ ଆମେ ପାଣି ମଡ଼ବୁ? କଟିଂ ଅର୍ଡ଼ର କୁଆଡ଼େ ମିଳିବ? ଫ୍ୟାକ୍ଟ୍ରି ତ ଚାଲିନି ପଛରେ ନିଆଁ ହେଡ଼ି ପଡ଼ିଲା, କେଉଁ ଜାନୁଆରୀ ହେବ କି ଫେବୃଆରୀ ହେବ, କିଛି ଗ୍ୟାରେଣ୍ଟି ନାହିଁ ତାର। ଆଉ କଟିଂ ଅର୍ଡ଼ର ଆମେ କେଉଁଠି ମିଳିବ?
ଆଜ୍ଞା, ଚାଷ କରୁଛି ଆଖୁ ଚାଷ। ଚାଷ ମୁଁ କରିବାର ହେଲାଣି 15-20 ବର୍ଷ। ଆଖୁ ଚାଷ ଆଜି ପର୍ଯ୍ୟନ୍ତ ଭଲ ଥିଲା, ଏବେ 5-7 ବର୍ଷ ହେଲା ବହୁତ ଧ୍ୱଂସ ହେଇଗଲାଣି ଆଖୁଆଟା, ଆଉ କିଛି ନାହିଁ। ଏବେ ଯେଉଁ ମ୍ୟାନେଜମେଣ୍ଟ ଆସୁଛନ୍ତି, ଖାଲି ଖାଇବାରେ ଲାଗୁଛନ୍ତି ନା, କୌଣସି ଚାଷୀକି ଦେଖିବାର ନାହିଁ କି ପାଣି ଯୋଜନା ନାହିଁ, ଆଖୁ ନାହିଁ, ଭଲ ମନ୍ଦ ସାର କୌଣସି ଦେବାକୁ ନାହିଁ। ସାର ଆମକୁ ଦେଲେ ମଧ୍ୟରୁ ଗୋଟେ ମାସରୁ 2 ମାସ ହେଲେ 2 ବର୍ଷ କଳନ୍ଦର ନେଉଛନ୍ତି, କିନ୍ତୁ ଆମର ପଇସା ଆମେ ମାସ ବର୍ଷ ବର୍ଷ ରହିଲା ମଧ୍ୟରୁ ଆମେ ଗୋଟେ କଳନ୍ଦର ଦେବାକୁ ନାହିଁ।
ଖାଲି ସେତିକି ନୁହେଁ, ଚିନି ଶିଳ୍ପରେ ଆଖୁ ପେଡ଼ା କାର୍ଯ୍ୟ ବିଳମ୍ବ ହେତୁ ଜମିରେ ଏବେ ଆଖୁ ଏକ ପ୍ରକାର ଶୁଖିଗଲାଣି। ଯେଉଁ ଜମିରୁ 50 ଟନ୍ ଆଖୁ ବାହାରିବା କଥା, ବିଳମ୍ବ ହେତୁ ସେହି ଜମିରୁ 25 ଟନ୍ ଆଖୁ ବାହାରିବ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
20 ବର୍ଷ ହେଲା ଆଖୁ ଚାଷ କରୁଛି, କିନ୍ତୁ ଯାହା ବେନିଫିଟ୍ ହେଉଥିଲା, ଏବେ ବର୍ତ୍ତମାନ ଜାନୁଆରୀ ମାସରେ କାରଖାନା ଚାଲିବାର, ଜାନୁଆରୀ ମାସ ଫାଷ୍ଟରେ, ଏବେ ଲାଷ୍ଟ ହେଲା, ଚାଲିବାର କିଛି ସମ୍ଭାବନା ମଧ୍ୟ ଜଣାପଡ଼ୁନି। ଏବେ ଯାଇ ଆଖୁ ଶୁଖିକିରି ନଷ୍ଟ ହେଲାଣି। ଆଉ ନଷ୍ଟଟା ଆଉ ଆମେ ଫ୍ୟାକ୍ଟ୍ରି ଯାହା ଲୋନ୍ ଦେଇଛନ୍ତି, ସେ ଲୋନ୍ ମଧ୍ୟ ସୁଝିପାରିବୁନୁ ଆଉ।
ଏଭଳି ସମସ୍ୟା 3-4 ବର୍ଷ ହେବ କ୍ରମାଗତ ଭାବେ ଲାଗି ରହିଥିବା ବେଳେ ଏହାର ସମାଧାନ ଦିଗରେ ଚିନି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏହାର ସମାଧାନ ଦିଗରେ ଶିଳ୍ପ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏମିତିକି ଆଖୁ ଚାଷର ଉନ୍ନତ କଥା ହେଉ ବା ଆଖୁ ଚାଷୀମାନଙ୍କୁ ସାହାଯ୍ୟ କଥା କୁହନ୍ତୁ, କେବେ ବି ଚିନି ଶିଳ୍ପ ପକ୍ଷରୁ ସେସବୁ କୌଣସି ସୁବିଧା ମିଳୁନଥିବା ବେଳେ ଏଥିପ୍ରତି ସରକାର ନଜର ନଦେଲେ ଆଗାମୀ ଦିନରେ ଜିଲ୍ଲାରୁ ଆଖୁ ଚାଷ ସମ୍ପୂର୍ଣ୍ଣ ଭାବେ ଲୋପ ହୋଇଯିବ ବୋଲି ଆଖୁ ଚାଷୀମାନେ କହିଛନ୍ତି।
ଆଖୁ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ନେଇ ଆମେ ବାରମ୍ବାର ସୁଗର ଫ୍ୟାକ୍ଟ୍ରି, ଆସିକା ଚିନି ଶିଳ୍ପର କର୍ତ୍ତୃପକ୍ଷ ପାଖକୁ ଆସିଥିଲେ ମଧ୍ୟ କିନ୍ତୁ ଅନୁପସ୍ଥିତି ଯୋଗୁଁ ତାଙ୍କର ଯୋଗାଯୋଗ ହୋଇପାରୁନାହିଁ ଏବଂ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।